ବାସୁଦେବପୁର ପୌରାଞ୍ଚଳ ଅନ୍ତର୍ଗତ ମୁଖ୍ୟ ବଜାରରେ ବିଭିନ୍ନ ଅଭାବ ଅସୁବିଧାକୁ ନେଇ ବ୍ୟବସାୟୀମାନେ ତାଙ୍କ ବଜାରକୁ ଆସୁଥିବା ଜନସାଧାରଣ ପ୍ରତିଦିନ ଅକଥନୀୟ ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ବିଶେଷତଃ ବଜାରରେ ପରିମଳ ଏବଂ ଜଳ ନିଷ୍କାସନ, ଗାଡ଼ି ରଖିବା ବ୍ୟବସ୍ଥାକୁ ନେଇ ସ୍ଥାନୀୟ ବ୍ୟବସାୟୀମାନଙ୍କର ବ୍ୟବସାୟ ପ୍ରଭାବିତ ହେଉଥିବା ବେଳେ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଥିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏସବୁକୁ ନେଇ ବାସୁଦେବପୁର ବଣିକ ସଂଘ ତହସିଲଦାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ସରକାରୀ ଅଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। ସଂଘର ସଭାପତି ଉମାକାନ୍ତ ଖୁଣ୍ଟିଆ ଏବଂ ସମ୍ପାଦକ ବିଜୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅତିରିକ୍ତ ତହସିଲଦାର, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଥାନା ଅଧିକାରିଣୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।